ନବୀନ କିଛି ଉଦ୍ଘାଟନ ଯେଉଁଠି କହିଲେ ସେ ବାଉଳ ବେଙ୍ଗୁ ସାପ କହିଲେ କହିଦେବ, ସେ ତାକୁ ଯାହା କୁହାହେବ ସେ କହିବ। ନବୀନ ପଟ୍ଟନାୟକ ହାରିଲେ କାହିଁକି? ନବୀନ ପଟ୍ଟନାୟକ ଏବେ ବି ଲୋକ ଭଲ ପାଉଛନ୍ତି, ବଡ଼ ଫିଗର, ରୁବେନ ମାନେ ସମସ୍ତେ କହୁଛି ସବୁ ସତ ଯେ ସେ ମୂର୍ତ୍ତି ଠିକ୍, ସେ ମୂର୍ତ୍ତିର ହୁକୁମ ଠିକ୍ ନାହିଁ, ସେଇଥିପାଇଁ ନବୀନ ପଟ୍ଟନାୟକ ଗୋଳମାଳ ହେଇଛି। ଯୌବନ ଧନ ସମ୍ପତ୍ତି ପ୍ରଭୃତଙ୍କ ଅଭିଯୋଗିତା ଭରତପୁର ଘଟଣାରେ ଯେଉଁ ପକ୍ଷ ଆଇନର ଉଲ୍ଲଂଘନ କରିଛି, ପୀଡ଼ିତା ପକ୍ଷ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନଙ୍କୁ କଠୋର ଦଣ୍ଡ ଦିଏ। ଏମିତି ଆଇନ ଆକ୍ସନ୍, ଆଇନର ଅନୁଶାସନ ହେଲେ ଗୋଟେ ଭୟ ସୃଷ୍ଟି ହେବ। ଲୋକ ଜାଣିବ ମୁଁ ଯେତେ ଶୀର୍ଷ ପଦବୀ ଗଲେ ମଧ୍ୟ ମୁଁ ଆଇନର ଫାଶରୁ ବଦଳିବି ନାହିଁ। ଆପଣ ଦେଖିବେ ଜୟଲଳିତା, ଲାଲୁ ଯାଦବ ବିଭିନ୍ନ ସମୟରେ, ଜୟଲଳିତା ଯଦି ବଞ୍ଚିଥାନ୍ତେ ମୁଖ୍ୟମନ୍ତ୍ରୀ ଥାଇ ଜେଲ୍ ଯାଇଥାନ୍ତେ। ତେଣୁ ମୋହନ ମାଝୀଙ୍କ ପୁତୁରା କି ଇନ୍ଦ୍ରଚନ୍ଦ୍ର ହେଲେ କି? ଯଦି ମୋହନ ମାଝୀଙ୍କ ପୁତୁରା ଇନଭଲ୍ଭ ଥିବେ, ତାଙ୍କୁ କଲପ୍ରିଟ୍ ନମ୍ବର 1 ଆଗ ଝାରପଡ଼ା ଜେଲ୍ ପଠାଉ, ତାହେଲେ ସେଇଟା ଭଲ ପ୍ରଭାବ ପଡ଼ିବ, ଗୋଟେ ବିଜେପି ସରକାର ଭାବମୂର୍ତ୍ତି ପଡ଼ିବ। ଆଉ ସିଏମ୍ଙ୍କ ପୁତୁରା ଏଇ ଯେଉଁ ଆଗରୁ କଂଗ୍ରେସ ଏମିତି ହେଇ ବର୍ବାଦ ହେଇଥିଲେ, ଯଦି ବିଜେପି ବାଲାଙ୍କ ସେ ରୋଗ ଧରିବ ସେ ଶୀଘ୍ର ବର୍ବାଦ ହେବେ। ଆଉ ନବୀନ କିଛି ଉଦ୍ଘାଟନ ଯେଉଁଠି କହିଲେ ସେ ବାଉଳ ବେଙ୍ଗୁ ସାପ କହିଲେ କହିଦେବ, ସେ ତାକୁ ଯାହା କୁହାହେବ ସେ କହିବ। ନବୀନ ପଟ୍ଟନାୟକ ହାରିଲେ କାହିଁକି? ନବୀନ ପଟ୍ଟନାୟକ ଏବେ ବି ଲୋକ ଭଲ ପାଉଛନ୍ତି, ବଡ଼ ଫିଗର, ରୁବେନ ମାନେ ସମସ୍ତେ କହୁଛି ସବୁ ସତ ଯେ ସେ ମୂର୍ତ୍ତି ଠିକ୍, ସେ ମୂର୍ତ୍ତିର ହୁକୁମ ଠିକ୍ ନାହିଁ, ସେଇଥିପାଇଁ ନବୀନ ପଟ୍ଟନାୟକ ଗୋଳମାଳ ହେଇଛି। ନା, ଭରତପୁର ଥାନା ଯେଉଁ ଆପଣ କହୁଛନ୍ତି, ଦୀନକୃଷ୍ଣ ମିଶ୍ର ଆଇଆଇସି ଜଣେ କଲପ୍ରିଟ୍ ଏବଂ ସେ ବିଭିନ୍ନ ସମୟରେ ସେ ଯେଉଁ ନେଲେ ପଇସା, ଆପଣ ଦେଖିଲେ ବାଲିଯାତ୍ରା ବାଲା ଯେଉଁ ଅଭିଯୋଗ କଲେ, ତାଙ୍କର ମାନସିକତା ଅଛି, ଏଇ କଥା କରିବା ପାଇଁ ପ୍ରୋତ୍ସାହନ ଦେଉଥିଲା ବିଜେଡ଼ି ସରକାର ଯେ ବଟି ଭେଟି ଦେବ, ଗୁଡ଼େ ଅତ୍ୟାଚାର କରିବ, ତାଙ୍କୁ ପ୍ରମୋସନ୍ ମିଳୁଥିଲା, ସେ ଧାରା ଚଳୁଥିଲେ। ତେଣୁ ଭରତପୁରରେ ଯେଉଁ ଧାରାଟା ନବୀନ ଆରମ୍ଭ କରିଥିଲେ ସେ ଟେମ୍ପୋଟା ଯାଇନି। ଆଉ ବିଜେପି ଆସିଲା ପରେ ବି ବିଜେଡ଼ି ସମୟରେ ଯେଉଁ ମାମଲତକାରୀ ଅଫିସର ମାନେ ପୋଲିସ ବାଲା କରୁଥିଲେ, ସେ ଟେମ୍ପରାମେଣ୍ଟଟା ବ୍ଲଡ଼ରେ ମାଇଣ୍ଡରେ ଅଛି, ମିଛରେ ରୋଲ୍ କରୁଛନ୍ତି, ସେଇଟା ବାହାରି ପଡ଼ିଲା। ଆଉ କ'ଣ ବିଜୟ ପଟ୍ଟନାୟକ ଅନ୍ୟମାନେ କହିଛନ୍ତି ହେବା ଉଚିତ। ସିଏ ତ ଜାଣିଛନ୍ତି ଆଇନ କାନୁନ ଶାସନ ନାହିଁ, ପାଣ୍ଡିଆନ ଅଛନ୍ତି, ନବୀନ ସାର୍ ଅଛନ୍ତି, ଆମର କୁଟେ ସାର୍ ଅଛନ୍ତି, ଲାଇନ୍ରେ ପଡ଼ିଯାଇଥିଲା, ନାଇଟ୍ ପିନ୍ଧିନେ କ'ଣ କରିବେ? ସେ ଜାଣିଥିଲା ଆଇନ ପୋଲିସ ଉପରେ କେହି କଥା କହିବେ ନାହିଁ, ପୋଲିସ ସେତିକି ଆଇନ ପରିସର ନାହିଁ, ପୋଲିସର କାମ କେହି ତର୍ଜମା କରିବେ ନାହିଁ, ସେଇ ଯୋଗୁଁ ନାଇଟ୍ ପିନ୍ଧିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଭଣଜା ସମ୍ପୃକ୍ତ ଅଛନ୍ତି?
ନାଇଁ, ଏବେ କହିଲି ସେଇଟା ବଡ଼ ଚର୍ଚ୍ଚା। ଆଉ ଯଦି ମୁଖ୍ୟମନ୍ତ୍ରୀ ଭଣଜା ଅଛନ୍ତି, ତାଙ୍କୁ ନମ୍ବର 1 କଲପ୍ରିଟ୍ ସାର୍ ତୁରନ୍ତ ଗିରଫ କରି ଝାରପଡ଼ା ଜେଲ ପଠାଯାଉ। ସେଇ କଥା କହି ଗୋଳମାଳ ହେଉଛି। ମୁଁ ଭରତପୁର କଥାରେ ସେ ମହିଳାଙ୍କର ମୁଁ ଯେଉଁ ଦେଖିଲି ଗୋଟେ ଭିଡ଼ିଓ, ସେଇଟା ଅନ୍ୟମାନେ ସବୁ ସୋସିଆଲ ମିଡ଼ିଆ ମୋତେ ବ୍ୟସ୍ତ ଜିନିଷ ଏମିତି କହିଲ, ସେ ମହିଳା ମଦ ପିଲା କାହିଁ କାନ୍ଦିବାକୁ ଭଲ, ଯେ ସବୁ ନିଶାଡ଼ି ଚିହ୍ନିଥିବେ। ସେ ଆଗରୁ ଗୋଟେ ରୋଲ୍ ଥାନାରେ କରିଛନ୍ତି, ପରବର୍ତ୍ତୀ ଯେଉଁ ରୋଲ୍ଟି କରିଛନ୍ତି ବାଇଟ୍ ଦେଲାବେଳେ ସେଇଟା ଭାରି ଆନ୍ଦୋଳିତ କରୁଛି ଓଡ଼ିଆ ଲୋକଙ୍କୁ, ମନ ଦୁଃଖ କରୁଛନ୍ତି। ଆଜ୍ଞା, ମୁଁ ସେଇ ଉପରେ ଏବେ ନ୍ୟୁଜ୍ ରୁମ୍ରେ କହିଦେବାର ବିତର୍କ ହେଇଛି। ମୁଁ କହିଲି ଆଜ୍ଞା, କଥାଟା ହେଉଛି ଜଣେ ମଦ ପିଇବ, ଆଡ଼ିକ୍ଟେଡ଼ ଥାନାକୁ ଯିବ, ଥାନାରେ ପୋଲିସ ଆସଲ୍ଟ କରିବ, ଗଣ୍ଡଗୋଳଟା ସ୍ୱାଭାବିକ ହେବ। ତା ମାନେ ଯେ ପୋଲିସ ତାକୁ ଦୁର୍ବ୍ୟବହାର କରିକି ମାରଧର କରିବ। କିନ୍ତୁ ସିଏ ମଧ୍ୟ ଆମ ସାଧାରଣ ଗାଁ ଗଣ୍ଡା ରାଜନୀତି କଲେ ଯେ ମଦ ପିଏ ତାକୁ ଆମେ ତଣ୍ଟିଆ ଧକା, ତୁ ଯାଇପାରିବୁନି ଥାନାକୁ, ମଦ ପିଇ। ଆଉ ସିଏ ନିଜେ ମଦ ପିଇକି, ବ୍ୟକ୍ତି ମଦ ପିଇକି ଆଜ୍ଞା ମୁଁ ମୋତେ ନ୍ୟାୟ ମିଳୁ, ସେ କ'ଣ ଲାଗିବ? ସାଧାରଣ ଧାରଣା କ'ଣ ସୃଷ୍ଟି ହେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।